ଦେଖ, ଆଉ ମୁଁ ଆଗରୁ କହିଦେଉଛି, ଭିଡ଼ିଓରେ ବହୁତ ଭାଷା ଅଛି, ମୁଁ କହିବିନି, ସେମାନେ କହିବେ। ନିଜ ରିକ୍ସରେ ଦେଖ, କାନରେ ଇୟର କଟ୍ ଫିୟର କଟ୍ ଦିଅ, ନହେଲେ ଘର ଲୋକ ତୁମକୁ ଛତରିଖିଆ ଭାବିବେ। ମୁଁ ସେଇଥିରେ କିଛି କରିପାରିବିନି।
ତାପରେ ତୋ ମ୍ୟାନେଜର ତତେ
ମାଗେ 20,000 ଟଙ୍କାରେ ତତେ ନେଇକି ଯାତ୍ରାରେ ଧନ୍ଦାରେ ଲଗାଉଛି କମେଡି ଲୋକ ପାଖରେ, ତାଠୁ ଲଜ୍ଜାଜନକ କଥା କଣ ଅଛି?
ପ୍ଲିଜ୍, ତମେ ଦି ଜଣ ଲଜ୍ଜା ବିଷୟରେ ଜମା କୁହନି। ତମେ ପା ପଇସା ପାଇଁ ଆଉ କିଛି ରଖିଛ? ତମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେଖେଇ ସାରିଲଣି, ଆଉ କିଛି ଅଛି? ଲଜ୍ଜା କଥା ତମ ମୁହଁରୁ ଶୋଭା ପାଉନି।
ମୋ ଭିତରେ ବହୁତ ଭଲ ମ୍ୟୁଚୁଆଲ ଅଛି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେମିତି କିଛି ହବାର ସମ୍ଭାବନା ହିଁ ନାହିଁ।
ପାଖରେ ଖବର ଅଛି, ସେମାନେ ମୁହଁରେ ରୁମାଲ ପକେଇକି ଦିଅନ୍ତି, ତତେ କେହି ଦେଖନ୍ତିନି।
ଘୋଡା ଗେଇ ବେଶିଆ ଗଲୁ ମାରିଦେବି।
ତମେ ଦିଟା ଏକ ପଇସା ଲୋଭୀ ବେଲଜ୍ଜାଣୀ, ତା ସାଙ୍ଗରେ ହିଷ୍ଟ୍ରି ଆଣି ମଧ୍ୟ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। पूरा साल मेहनत करता हूँ आपके लिए बेटा।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଖୁନ୍ଦା ଖାଇଛି ସାହୁ ଭାଉଜ ମାର୍କେଟରେ, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ଚାରିଆଡ଼େ ସେ ଭିଡ଼ିଓ ଭାଇରାଲ। ମୋ ମୁହଁ ମାରିକି ଫୁଲେଇ ଦେଇଛି। ଆରେ ନିଶା ମହାରାଣା ଆଉ ସାହୁ ଭାଉଜ ଏବେ ଖାଲି ପେଲାପେଲି ହେଉଛନ୍ତି। କେତେବେଳେ ନିଶା ମହାରାଣା ସାହୁ ଭାଉଜର ଗୋହି ଖୋଲିଲାଣି, କେତେବେଳେ ସାହୁ ଭାଉଜ ନିଶା ମହାରାଣା ଗୋହି ଖୋଲିଲାଣି। ଦି ଜଣ ଦି ଜଣଙ୍କୁ ବହେ ଚୋଦଉଛନ୍ତି। ଏମିତି ଚୋଦଣି ଚୋଦଉଛନ୍ତି ଯେ ଆମେ ସବୁ ଶୁଣିକି ଆଶ୍ଚର୍ଯ୍ୟ। କୁଆଡ଼େ ନିଶା ମହାରାଣା କେଉଁ ହୋଟେଲରେ ଖାଏ କ'ଣ ଖାଦ୍ୟ, ତମେ ଖରାପ ଭାବିଛ? ନା ନା ନା। ଆଉ ସାହୁ ଭାଉଜ କେଉଁ ହୋଟେଲରେ ଖାଏ ସିଏ, ଆହୁରି ଏମିତି ବହୁତ ପ୍ରକାର କଥା ଅଛି, ଆଉ ଯେ ଜାଣିବ।
ପାଖରେ ଯାଇ କମିଟି ପାଖରେ ଗିଆଁ ଖାଉନି, ହୋଟେଲ ଏନ୍ଏଚ ବି ଉଧାରି ଆଣି ଘୋଡା ଗେଇ ବେଶିଆ।
ନିଶା ମହାରାଣା କହୁଛି ସାହୁ ଭାଉଜର ପୁରା ଦାନ୍ତ ବଡ଼।
ଦାନ୍ତୁରି।
ସାହୁ ଭାଉଜ ପୁରା ଶୁଣି ପୁରା ହିଟ୍।
ଠିକ ଅଛି, ମତେ ଭଗବାନ ଦେଇଛନ୍ତି ମୋ ଦାନ୍ତ ମୋର ବଡ ବଡ, ମୋର ତ ସବୁ ବଡ ଆଉ।
ମୋର ଦାନ୍ତ ବଡ଼, ମୋର ତ ସବୁ ବଡ଼। ଆରେ ସବୁ ବଡ଼ ମାନେ କ'ଣ? ଜମା ଜାଣି ତ ହଉନି ଜମାରୁ। ସବୁ ବଡ଼ ମାନେ କ'ଣ? ଏଇ ଜିନିଷ ଦେଖିବାକୁ ପଡ଼ିବ ଆଉ।
और अभी तो रुको, क्लाइमैक्स अभी बाकी है।
ମୁଁ ଶୋଇବାକୁ ମନା କଲି 20,000 ଟଙ୍କାରେ ବୋଲି। ଦିଦି, ଏମିତି କରୁଛି। ମୋ ଆଖି ଆଉ କିଛି ନାହିଁ ଦିଦି।
ଏମିତି ଦରକାର, ଏମିତି ଯେମିତି ଖୁନ୍ଦା ଖାଇଛୁ ସେମିତି ଖୁନ୍ଦା ଦରକାର, ସେମିତି ମାଡ଼ ଦରକାର ତମକୁ।
ତମ ଭଳିଆ ତ ଆମେ କିଛି ଡୁପ୍ଲିକେଟ ଜିନିଷ ୟୁଜ କରିନୁ। ପ୍ଲାଷ୍ଟିକ ସର୍ଜରୀରେ ମାନେ କଣ ସେଟା ଜେଲି ପୁରେଇନୁ।
ହ୍ୟାଲୋ ସାହୁ ଭାଉଜ, ଏ ପାଷ୍ଟି କ'ଣ? ଏଇଟା ବୋଧେ ଗୋଟେ ନୂଆ ମେଟେରିଆଲ ଆଇଛି ବୋଧେ ମାର୍କେଟକୁ ଆଉ।
କାହାକୁ ଛାତିରେ ହାତ ମାରିବା ପାଇଁ ଦଉନା, କହୁ ମୋର ଜେଲି ପଇଛି, ହାତ ମାରନି, ଫାଟିଯିବ, ଚିପି ହେଇଯିବ।
ଆଉ ଗୋଟେ ତମେ ଏଡ଼େ ବଡ଼ ଗୁମର ଖୋଲିଦେଲ। ଏଇଟା ଯଦି ସତ, ଓଡ଼ିଶାର ବହୁତ ଯାତ୍ରା ପ୍ରେମୀ ନାଳୁଆ ଟୋକା ବିଷ ପିଇଦେବେ। ସେ ଆଜି ପର୍ଯ୍ୟନ୍ତ ନିଶାର ଯେଉଁ ଜିନିଷ ଦେଖିକି ଏତେ ଖୁସି ହେଇଛନ୍ତି, ଏତେ ହିଟ୍ ହେଇଛନ୍ତି, ସେଟା ରିଏଲ୍ ଜିନିଷ ନୁହଁ, ସେଥିରେ ଜେଲି ପଇଛି, ଜେଲି। ହେ ପ୍ରଭୁ, କେଡ଼େ ବଡ଼ କଥା ଇଏ। ନିଶା ମହାରାଣା, ତମେ ଟିକେ ତାଙ୍କର କ'ଣ କଥା କୁହ, ଇଏ ତମ ବିଷୟରେ ଏତେ କଥା କହିଲେଣି।
ତାପରେ ତୋ ମ୍ୟାନେଜର ତତେ ଗେଇଁ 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 ମାଗେ 20,000 ଟଙ୍କାରେ ତତେ ନେଇକି ଯାତ୍ରାରେ ଧନ୍ଦାରେ ଲଗାଉଛି କମିଟି ଲୋକ ପାଖରେ, ତାଠୁ ଲଜ୍ଜାଜନକ କଥା କଣ ଅଛି?
ପ୍ଲିଜ୍, ତମେ ଦି ଜଣ ଲଜ୍ଜା ବିଷୟରେ ଜମା କୁହନି। ତମେ ପା ପଇସା ପାଇଁ ଆଉ କିଛି ରଖିଛ? ତମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେଖେଇ ସାରିଲଣି, ଆଉ କିଛି ଅଛି? ଲଜ୍ଜା କଥା ତମ ମୁହଁରୁ ଶୋଭା ପାଉନି।
ହଇରାଣ କରୁଛି ନା କଣ? ତୋର ମୋର ତ ମିଶିକି ଅଛି। ତୁ ପ୍ରୋଗ୍ରାମ ଯାଉଛୁ, ତୁ ତ ତୋ ପଇସା ରଖୁଛୁ, ମତେ ମୋ ପଇସା ଦଉଛୁ। ମୁଁ ତତେ କଣ ହଇରାଣ କରୁଛି ବୋଲ?
ତମେମାନେ ମନରେ ଭାବୁଥିବ ସାହୁ ଭାଉଜ ଯିଏକି
ମାନେ ମୁଁ ବା ନ ହେଇକି ବି ଅଲ୍ ଓଡ଼ିଶାରେ ଭାଉଜ।
ଏ ବେଲଜ୍ଜାଣୀକୁ କୋଉ କଥାଟା ଏତେ ଖରାପ ଲାଗିଲା? ଇଏ କ'ଣ ପାଇଁ ମାଡ଼ ଖାଇଲା? ଆକୁ କିଏ ଶୋଇବାକୁ ବାଧ୍ୟ କରୁଥିଲା? କିଏ କାହା କଥା ପଡ଼ିଛି ଏଇଠି? ଏ ବୁଲୁ କିଏ?
ମୁଁ ତତେ କଣ ହଇରାଣ କରୁଛି ବୋଲ?
ମୁଁ ଆଜି ଭିଡ଼ିଓ କରିବାର ଏଠି କାରଣ ମୁଁ ମହାଦେବ ଇଭେଣ୍ଟ ବୁଲୁ ଯେ ମୁଁ କାଲିର ଭିଡ଼ିଓକୁ ନେଇକି ମୁଁ ନିହାତି ମୁହଁ ଖୋଲିବାକୁ ମୋତେ ବାଧ୍ୟ ହେଲା ଯେ ମୁଁ କୌଣସି ଭୁଲ କରିନି। ଭୁଲ ସେମାନେ କରିଛନ୍ତି, ଦଣ୍ଡ ମୁଁ ପାଉଛି। ସାହୁ ମହାରାଣା, ସାହୁ ଆଉ ମହାରାଣା ଏମାନେ ଦି ଜଣ ଭୁଲ କରୁଛନ୍ତି, ଦଣ୍ଡ ମୁଁ ପାଉଛି। ମୁଁ କହିଥିଲି କି ସେମାନଙ୍କୁ ମିଶେଇବାକୁ?
କାହିଁ ଆଗରୁ ତ ରାଣୀ ପଣ୍ଡାକୁ ବେଜିତି କରିବା ପାଇଁ ଗୋଟାଏ ଗାଣ୍ଡରେ ହଗୁଥିଲ, ସିଏ କୁଆଡ଼େ ବୁଢ଼ୀ ଛେଳି, ଇଏ ସିଏ, ଏମିତି ଦି ଜଣ ମିଶିକି ପୁରା ଯାତ୍ରା କରୁଥିଲ ବସିକି। ଏବେ କାହିଁ ଏମିତି ଗାଣ୍ଡି ଫାଟୁଛି? ପୁଣି କ'ଣ ଆଣ୍ଟି ପାଟି ହେଇଗଲଣି? ଏମାନେ ଦେଖିଲେ ରାଣୀ ପଣ୍ଡା ତ ନିଜେ ସେ ଏବେ ଗୋଟେ ଯାତ୍ରା ପାର୍ଟି ଖୋଲିଲେଣି, ସିଏ ଆଙ୍କୁ ଆଉ ବାସି ବାଳରେ ପଚାରିବେନି। ଯାହାର ନିଜର ଷ୍ଟେଜ୍ ଅଛି ଆଉ ଏମିତିଆ ଭଡ଼ାଟିଆ ଡ୍ୟାନ୍ସର ଯେଉଁ ଦେଖେଇକି ନାଚୁଛନ୍ତି, ତାଙ୍କୁ କାହିଁ ପଚାରିବ? ଏମାନେ ଏବେ ନିଜ ଭିତରେ ପେଲାପେଲି ହେଲେଣି। ସେଇ ବା ହିଂସାବାଦ ନିଜ ନିଜ ଭିତରେ। ଏବେ ତମେ ଦି ଜଣ ତ ଦେଖାଉଛ, ତମ ଟ୍ୟାଲେଣ୍ଟ ହେଲା ଦେଖେଇବା ଖୋଲି ଖାଲିକି, ଆଉ ସେଇଥିରେ କ'ଣ ହିଂସାବାଦ? ତମର ତ ଖାଲି ଯିବ ଷ୍ଟେଜ୍ ଉପରେ ନଙ୍ଗଳା ହେଇକି ଏମିତି ଏମିତି ହଲେଇବ ଯେମିତି କରୁଛ। ଛି, ପଇସା ପାଇଁ କ'ଣ ଏମିତି କରିବ, ଖୋଲିକି ହଲେଇ ଦେବ? ହଁ, ଅବଶ୍ୟ ଆମେ ଦେଖିଦେଉଛୁ, କିନ୍ତୁ ତମେ ଏମିତି କରିବା କଥା ନୁହଁ। ଆମକୁ ତମେ ଖରାପ କରୁଛ।
ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ, ଏଇଟା।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ମୁଁ ତାଙ୍କୁ ଗୋଟେ ବଡ ଭଉଣୀ ବୋଲି ମାନେ।
ତ ତୁ ତାକୁ ବଡ଼ ଭଉଣୀ ବୋଲି ମାନୁ ଓ ସେଇଥିପାଇଁ ତାହେଲେ କହୁଛୁ ତା ମୁହଁରେ କୁଆଡ଼େ କପଡ଼ା ପକେଇ ତାକୁ କରନ୍ତି, ତୁ କ'ଣ କହିଛୁ?
ମୋ ପାଖରେ ଖବର ଅଛି, ସେମାନେ ମୁହଁରେ ରୁମାଲ ପକେଇକି ହୁଅନ୍ତି, ତତେ କେହି ଦେଖନ୍ତିନି।
ତମେ ଦିଟା ଯାକ ତ ହେଲା ପଇସା ଲୋଭୀ ବେଲଜିଆଣି। ତମେ ଦି ଜଣ ଦି ଜଣଙ୍କ ଉପରେ କେମିତି ବିଶ୍ୱାସ କରୁଥିଲ? ତମ ଦି ଜଣଙ୍କ ଗୋହି ତମ ନିଜ ନିଜ ପାଖରେ ସିକ୍ରେଟ୍ ରଖିବା କଥା ନା ଆଉ। ଆଉ ତୁ ଯଦି କହିବୁ ସାହୁ ଭାଉଜ ନିଶା ମହାରାଣାକୁ ତା ମୁହଁରେ ରୁମାଲ ପକେଇ ତାକୁ ସବୁ କରନ୍ତି ପଇସା ଦେଇକି, ଆଉ ସିଏ କ'ଣ ତୋତେ ଛାଡ଼ିବ?
ମୋ ଭିତରେ ବହୁତ ଭଲ ମ୍ୟୁଚୁଆଲ ଅଛି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେମିତି କିଛି ହବାର ସମ୍ଭାବନା ହିଁ ନାହିଁ। ଘୋଡା ଗେଇ ବେଶିଆ ଗଲୁ ମାରିଦେବି।
ଦି ଜଣ ଦି ଜଣଙ୍କ ଗଲୁ ମାର ଯେ, କିନ୍ତୁ ମୁଁ ତ ଶୁଣିଥିଲି ସାହୁ ଭାଉଜର ଗଲୁ ମାରିବା ପାଇଁ
ମିନିମମ୍ ଟା 6.5 ଇଞ୍ଚ ଥିବା ଦରକାର।
ଆମେ ଦିଟା ଏକ ପଇସା ଲୋଭୀ ବେଲଜ୍ଜାଣୀ, ତା ସାଙ୍ଗରେ ହିଷ୍ଟ୍ରି ଆଣି ମଧ୍ୟ। ନହେଲେ ଖାଲି ପଇସା ପାଇଁ ବି ଜଣେ ଏତେ ତଳକୁ ଖସି ପାରିବନି। ତମ ଦି ଜଣଙ୍କର ମାନେ ତମ ଭଳିଆ ଯେତିକି ସେଇ ଦେଖେଇ ଦାଖେଇ ସବୁ ନାଚୁଛନ୍ତି, ତମର ପଇସା ଲୋଭ ସହିତ ତମର ନାଳେଇ ଗଲେଇ ତମ ଦୋଷ ଅଛି।
ମୁଁ ଟୋକା ଦେଖି ଜମା ରହିପାରେନି, ମୋ ଦେହ ଖାଲି ଶିଶିର ହେଇଯାଏ। ମୁଁ କେମିତି ନାଚିକି କୁଦିକି ହଲେଇକି ଧରେଇକି ଆସିବି।
ତତେ ନାଚ କୋଉଠୁ ଆସେ ମ? ହଲେଇଟା ଭଲ ଶିଖିଛୁ, ସେଇଗୁରା ସେଇ ତା ପାଇଁ ତ କିଛି କରିବାକୁ ପଡ଼େନି ନା।
ସେମାନଙ୍କୁ ଯେତେବେଳେ ଉଠେନି, ମୁଁ ତାଙ୍କର ଉଠେଇ ଦିଏ।
यहाँ पे क्या हो रहा भाई?
ତା ପାଇଁ ଖାଲି
ସେମାନେ ତାଙ୍କର ତଳେ ହଲାନ୍ତି, ମୁଁ ମୋର ଉପରେ ହଲାଏ।
ଟୋକାଙ୍କ ହୃଦୟ ହଲେଇବା ତତେ ଭଲସେ ଆସେ, ନିଜର ହଲେଇକି।
ସେମାନେ ତାଙ୍କର ତଳେ ହଲାନ୍ତି।
ମୁଁ ହୃଦୟ ହଲେଇବା କଥା କହୁଛି, ଏ ଟୋକାଙ୍କ କ'ଣ ତଳେ ହଲାନ୍ତି, ଏ କ'ଣ କହୁଛି ମୁଁ ସେଗୁଡ଼ା ଜାଣିପାରୁନି। ଇଏ ବୋଧେ ସେଇଠିକି ଅନେଇକି ନାଚେ ବୋଧେ, ଆଉ ସେଇଠି ବୋଧେ ଅନେଇକି, ସେଇଠି ବୋଧେ ଅନେଇକି ଏମିତି ହଉ। ଏଡ଼େ ପ୍ରଭୁ, ଏମିତି ଦରକାର, ଏମିତି ଯେମିତି ଖୁନ୍ଦା ଖାଇଛୁ ସେମିତି ଖୁନ୍ଦା ଦରକାର, ସେମିତି ମାଡ଼ ଦରକାର ତମକୁ। ଠିକ୍ ଅଛି, ଆଜିର ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଏଇ ଦୁଇଟା ଗଲେଇ ବେଲଜ୍ଜାଣି ଏମିତି ଝଗଡ଼ା ହେଉଥାନ୍ତୁ, ଏମିତି ନିଜର ଗୋହି ଖୋଳିଥାନ୍ତୁ, ଆମେ ଏମିତି ମଜା ନେଉଥିବା, କାରଣ ଏମାନେ ଏମିତି ବେଜିଥବା ଯୋଗ୍ୟ। ବିଷୟରେ ଆଉ କ'ଣ କହିବି, ଛାଡ଼। ଆଉ ତ ମୁହଁକୁ ଲାଜ ସରମ ନାହିଁ, ଆଉ ନାହିଁ, ଆଉ ଯାହା ଦେଖାଉଛନ୍ତି ଦେଖିବା ଆଉ।
क्या क्या कहना कहना क्या चाह रहे हैं भाई आप?
ଆମ ମୁହଁକୁ ବି ନାହିଁ। ହଉ, ଠିକ୍ ଅଛି, ଆଜି ଭିଡ଼ିଓ ତାହେଲେ ଆମେ ଏତିକିରେ ଶେଷ କରିବା। ଯାହାକୁ ଭିଡ଼ିଓ ଟିକେ ଭଲ ଲାଗିଛି, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟା ଯେଉଁମାନେ ସବସ୍କ୍ରାଇବ୍ କରିନ, ସାଙ୍ଗେ ସାଙ୍ଗେ କରିଦିଅ। ତମେ ତ କରିଦେଉଛ, କିନ୍ତୁ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ। ଆଉ ଅଳ୍ପରେ 30,000 କମ୍ପ୍ଲିଟ୍ ହେଇଯିବ। କେତେ ଆଉ ଅଳ୍ପ ଅଛି, ଆଉ ସେ 30,000 କମ୍ପ୍ଲିଟ୍ ହେଇଯିବ। ଆମର ଜଲ୍ଦି 50,000 ଲଗେଇବାର ଅଛି। ଆଉ ସେ କମେଣ୍ଟ ସେକ୍ସନକୁ ଟିକେ ସାଇଡ଼୍ କର, ହାଇପ୍ ବଟନ୍ ଅଛି, ସେ ହାଇପ୍ ବଟନ୍କୁ କ୍ଲିକ୍ କର। ଯଦି ତୁମେ ଭାବୁଛ ମୋ ଭିଡ଼ିଓଟା ଆହୁରି ଆଗକୁ ଯିବା କଥା, ଯାଇପାରୁନି, ତୁମେ ଯଦି ସେ ହାଇପ୍ ବଟନ୍କୁ ଦବେଇବ, ତାହେଲେ ମୋ ଭିଡ଼ିଓଟା ଆହୁରି ଲୋକଙ୍କ ପାଖକୁ ପହଞ୍ଚିବ। ତ ତମ ଭାଇକୁ ସପୋର୍ଟ କର। ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ସିଏ କହୁଛି ତୁ ପେଲା ଖାଇଛୁ, ଆଉ ଦୁହେଁ ପରସ୍ପରକୁ କହୁଛନ୍ତି ପେଲା ଖାଇଛ ବୋଲି। ଆଉ
କହିଥାନ୍ତୁ, ସିଏ କହୁଛି ତୁ ପେଲା ଖାଉଛୁ, ସିଏ କହୁଛି ତୁ ପେଲା ଖାଇଛୁ, ଏତିକି କହିଥାନ୍ତୁ। ଆଉ ତୁ ସେଇଟା ଅଧା ଅଧା କହିକି ରହିଯାଉଛୁ।
ମୁଁ ଟିକେ ଅଧିକ ଭାବୁଥିଲି ନା।